ଆଜି ଆଲୋକର ପର୍ବ ଦୀପାବଳି। 2 ବର୍ଷ ପରେ କରୋନା କଟକଣା ହଟିଥିବାରୁ ଦୀପାବଳି ଧୁମଧାମରେ ପାଳିତ ହେଉଛି। ଦୀପାବଳି ପାଇଁ ସାରା ରାଜ୍ୟ ଉତ୍ସବ ମୁଖର ହୋଇଉଠିଛି। ଆଜି ହେଉଛି କାର୍ତ୍ତିକ ମାସର ଅମାବାସ୍ୟା ତିଥି। ଆଜିର ତିଥିର ପୟାଶ୍ରାଦ୍ଧ ପଡ଼େ। ପିତୃଲୋକଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ିଆ ଡକାଯାଏ। ଯେଉଁମାନେ ବର୍ଷକ ଯାକ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିନଥାନ୍ତି, ସେମାନେ ଆଜିର ଦିନରେ ପିଣ୍ଡଦାନ କରିଥାନ୍ତି। ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ପିତୃପୁରୁଷଙ୍କୁ ଆଲୋକ ଦେଖାଇ ବିଦାୟ ଦେଇଥାନ୍ତି। ପିତୃପୁରୁଷଙ୍କ ଶ୍ରାଦ୍ଧ ବଡ଼ବଡ଼ୁଆ ଡାକ ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼ ଜମିଛି। ଏଥିପାଇଁ ଶ୍ରୀମନ୍ଦିର ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବା ସହ ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଆବିର୍ଭାବ ସମୁଦ୍ର ମନ୍ଥନ ହୋଇଥିଲା। ତେଣୁ ତ୍ରୟୋଦଶୀ ଠାରୁ ଆରମ୍ଭ କରି 5 ଦିନ ପର୍ଯ୍ୟନ୍ତ ଦୀପାବଳିର ଉତ୍ସବ, ଦୀପର ମହୋତ୍ସବ କରାଯାଇଥାଏ। ଯେହେତୁ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ରାବଣକୁ ବଦ୍ଧ କରି ଅଯୋଧ୍ୟାକୁ ଫେରିଥିଲେ, ତେଣୁ ଅଯୋଧ୍ୟାରେ ସମସ୍ତଙ୍କ ମନରେ ହର୍ଷିତ ହୋଇ ଆଜି ସମସ୍ତେ ରାମଚନ୍ଦ୍ର ଏବଂ ତାଙ୍କର ସପରିବାରକୁ ସ୍ୱାଗତ ଜଣାଇବା ଉଦ୍ଦେଶ୍ୟରେ ସମସ୍ତେ ଦୀପ ପ୍ରଜ୍ୱଳନ କରି ତାକୁ ପାଳନ କରିଥିଲେ। ତେଣୁ ଆଜି ମଧ୍ୟ ଶ୍ରୀରାମଚନ୍ଦ୍ରଙ୍କର ସ୍ୱାଗତ ଦିବସ। ଆମ ସମସ୍ତଙ୍କର ଉଦ୍ଦେଶ୍ୟ ହେଉଛି, ଆଜି ଯେଉଁ ପବିତ୍ର ଦୀପାବଳି, ସମସ୍ତଙ୍କ ହାତରେ ନିହାତି ଭାବରେ ଗୋଟିଏ ଗୋଟିଏ ଦୀପକୁ ପ୍ରଜ୍ୱଳନ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ଦେବତାଙ୍କ ଉଦ୍ଦେଶ୍ୟରେ ଯଦି ଆମେ ଦୀପକୁ ପ୍ରଜ୍ୱଳନ କରୁଛେ, ତାହେଲେ ଆମର ଜୀବନ ସୁଖମୟ ହେବ। ଆମେ ଜାଣିଛେ, ଶୁଭಂ କରୋତି କଲ୍ୟାଣ ଆରୋଗ୍ୟ ସୁଖ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମସ୍ତୁତେ।
ପାଖରେ ଆମେ ସବୁବେଳେ ଆସୁ, ଦର୍ଶନ କରୁ। ଏ ବର୍ଷ ଗହଳି ଚହଳି ରହିବାରୁ ବେଶୀ ଟିକେ ଖୁସି ଲାଗୁଛି, ଅଧିକା ଖୁସି ଲାଗୁଛି 2 ବର୍ଷ ପରେ ଆଉ।
ଦୀପାବଳି ମାଙ୍କର ବହୁତ ମାନେ ମାଙ୍କର ଯୋଉ କାଳୀ ବେଶ ରହିଥାଏ, ଆପଣ ଦର୍ଶନ କରୁଛନ୍ତି, ଦୁର୍ଲଭ ବେଶ, କଣ କହିବାର?
ମାଙ୍କ ତ ଏମିତିରେ ମା ସବୁବେଳେ ବହୁତ ଭଲ ସୁନ୍ଦର ଦେଖାଯାଆନ୍ତି, ଆଜି ଆହୁରି ଅଧିକା ସୁନ୍ଦର ଦେଖାଯାଉଛନ୍ତି କାଳୀ ବେଶ ହେଇକି ଆଉ।
ସୁନ୍ଦର ଲାଗୁଛି। ଆଉ 2 ବର୍ଷ ହେଲାଣି କରୋନା ମହାମାରୀରେ ଆମେ ସମସ୍ତେ ଦର୍ଶନ ଆମେ ପାଇପାରିନଥିଲୁ। ଯେହେତୁ 2022 ମସିହାରେ ଆମେ ପ୍ରଭୁଙ୍କ କୃପା ଲାଭ କରି ଆସିଛୁ। କିନ୍ତୁ ମୁଁ ମା ଦକ୍ଷିଣକାଳୀମାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ସମସ୍ତଙ୍କର ଦୁଃଖ ଦୂର ହଉ। ସମସ୍ତେ ଏଇ ପବିତ୍ର ଦୀପାବଳି ଅବସରରେ ସମସ୍ତଙ୍କର ଶୁଭକାମନା ଆମେ ଚିନ୍ତା କରୁଛୁ। ଜୟ ଜୟ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ ଶିବେ କ୍ଷମାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଆଜି ହେଉଛି ପବିତ୍ର ଅମାବାସ୍ୟା ବା କାଳୀ ପୂଜା। ତ ସେ ଅବସରରେ ମାଆଙ୍କର ସକାଳୁ ଗୋଟେ ସ୍ୱତନ୍ତ୍ର ନୀତି କ'ଣ, ମା କାଳୀ ବେଶ ହେବେ ଏବଂ ମାଆଙ୍କ ପାଖେ ଶୀତଳ ଭୋଗ ହେବ। ଦିନ ଯାକ ଯେମିତି ନୀତି ଚାଲିବା କଥା, ରାତିକି ମାଆଙ୍କର ହେଉଛି ବେଶ ଲାଗି ବର୍ଷିଂହର ବେଶ ହେଇ ମାଆଙ୍କର ତାପରେ ହେଉଛି ଘଟ ବୁଡ଼ି ହେଇ ପୂଜା ହେଇ ବେଶ ସମାପ୍ତ ହେଇକିରି ମାଆଙ୍କର ପହୁଡ଼ ନୀତି ହେବ ଆଉ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.